ମୋର ଗରିବ ଘର କଥା। ମୁଁ ହେଲି ଟିକି ଚଢ଼େଇ। ମୋତେ ମୋର ମା ଜନ୍ମ ଦେବା ପରେ ସେ ମୋତେ ଛାଡ଼ି ଚାଲିଗଲେ। ମୋତେ ପାଳିବା ପାଇଁ ମୋର ବାପା ମିଠୁ ମାଆଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ମିଠୁ ମା ଗୁଡ଼ିଆକୁ ଜନ୍ମ ଦେବା ପରେ ବାପା ବି ଆମକୁ ଛାଡ଼ି ଚାଲିଗଲେ। ଆମର ଦୁର୍ଭାଗ୍ୟର ଦିନ ତା ପରଠୁ ଆରମ୍ଭ ହୋଇଗଲା। ମିଠୁ ମା ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ବହୁତ କଷ୍ଟରେ ପାଳୁଛନ୍ତି। ସେଥିପାଇଁ ମୁଁ ଆଜି ମିଠୁ ମାଆଙ୍କୁ ଗୋଟେ କଥା କହିବାକୁ ଯାଉଛି। ଏମିତି ଟିକି ଚଢ଼େଇଟି ତାର ଘରକୁ ଗଲା। ମା, ମା, ମୁଁ ଗୋଟିଏ କଥା ଭାବିଛି। କ'ଣ ଭାବିଛୁ କହିଲୁ ଦେଖି, କୋଉ କଥା ଭାବିଛୁ? ମା, ଆମର ଯେଉଁ ଅଳ୍ପ କିଛି ଟଙ୍କା ଅଛି, ମୁଁ ଆଜି ତାକୁ ନେଇ ବଜାରକୁ ଯିବି ଆଉ ଦୁଇଟି ଛେଳି କିଣିକି ଆଣିବି। ଛେଳି? ଛେଳି କ'ଣ ପାଇଁ ଆଣିବୁ? ଛେଳି ଆମର କ'ଣ ହେବ? ମା, ମୁଁ ଯେଉଁ ଛେଳି ଦୁଇଟି କିଣିକି ଆଣିବି, ଆମେ ତାଙ୍କୁ କିଛି ଦିନ ପାଳିବା, ଆଉ କିଛି ଦିନ ପରେ ସେମାନେ ଆଉ ଛୁଆ ଜନ୍ମ କରିବେ। ଏମିତି ଛେଳି ବେପାର ଆମର ଆରମ୍ଭ କରିଦେବା। ହଉରେ ବାବା, ତୁ ଯାହା ଭାବିଛୁ ସେଇଆ କରେ, ନହେଲେ ଘର କେମିତି ଚଳିବ? ହଉ ମା, ମୁଁ ଏ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ଟିକି ଚଢ଼େଇ ଟଙ୍କା ନେଇ ବଜାରକୁ ବାହାରିଗଲା ଆଉ ବଜାରକୁ ଯାଇ ଦୁଇଟି ସୁନ୍ଦର ସୁନ୍ଦର ଛେଳି କିଣିକି ଆଣିଲା।
ଭାଇ, ଏ ଛେଳି ଦୁଇଟି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ହଁ, ବଜାର ସାରା ବୁଲି ବୁଲି ମୁଁ ଏ ଛେଳି ଦୁଇ ଜଣଙ୍କୁ ବାଛିକି ଆଣିଛି।
ଭାଇ, ଆଜିଠାରୁ ଏ କଳା ଛେଳିର ନାଁ କାଳିଆ ଆଉ ଧଳା ଛେଳିର ନାଁ ଧୋବଲି।
ହଉ ହଉ, ସେ ଛେଳି ଦୁହିଁଙ୍କୁ ଏବେ କିଛି ଖାଇବାକୁ ଆଣି ଦିଅ।
ହଁ ମା, ମୁଁ ଯାଉଛି।
ଗୁଡ଼ିଆ ଛେଳି ଦୁହିଁଙ୍କୁ ଖାଇବାକୁ ଦେଲା। ଛେଳି ଦୁହେଁ ସାଙ୍ଗେ ସାଙ୍ଗେ ତାକୁ ଖାଇଦେଲେ।
ଓହୋ, କି ଶାନ୍ତି! କେତେବେଳୁ ଭୋକ ଲାଗୁଥିଲା, ଯାଇ ଏତେବେଳକୁ ଖାଇବାକୁ ମିଳିଲା। ଏତେ ବାଟ ଚାଲି ଚାଲି ଆସି ଆମେ ଥକି ପଡ଼ିଥିଲୁ।
ଆରେ, ତମେ ଦୁଇ ଜଣ କ'ଣ କଥା କହିପାର?
ହଁ, ଆମେ କଥା କହିପାରୁ।
ଭାଇ, ତୁ ଦିଟା କଥା କୁହା ଛେଳି ଆଣିଛୁ?
ହଁ ରେ ଗୁଡ଼ିଆ, ଏ ଛେଳି ଦୁଇ ଜଣ କଥା କୁହନ୍ତି। ହଉ, ମୁଁ ତମର ଆଜିଠାରୁ ବହୁତ ଯତ୍ନ ନେବି ଆଉ କାଲି ସକାଳେ ତମକୁ ଜଙ୍ଗଲ ଆଡ଼େ ଚରେଇବାକୁ ନେଇଯିବି। ପରଦିନ ଟିକି ଚଢ଼େଇ ତାର ମାଆକୁ କୁହେ, ମା, ମୁଁ ଯାଉଛି କାଳିଆ ଆଉ ଧୋବଲି ଦୁହିଁଙ୍କୁ ଜଙ୍ଗଲରେ ଚରେଇ ଆଣିବି। ହଉ, ଶୀଘ୍ର ଘରକୁ ଫେରି ଆସିବୁ। ହଁ ମା, ମୁଁ ସନ୍ଧ୍ୟା ପୂର୍ବରୁ ଫେରି ଆସିବି। ଟିକି ଚଢ଼େଇ ଛେଳି ଦୁହିଁଙ୍କୁ ନେଇ ଜଙ୍ଗଲକୁ ଗଲା ଆଉ ଦୁଇ ଜଣଙ୍କୁ ଚରାଇ ଶୀଘ୍ର ଘରକୁ ଫେରି ଆସିଲା। ଏମିତି ସବୁଦିନ ଛେଳି ଦୁହିଁଙ୍କୁ ନେଇ ଟିକି ଚଢ଼େଇ ଜଙ୍ଗଲକୁ ଯାଏ ଆଉ ସନ୍ଧ୍ୟା ପୂର୍ବରୁ ଫେରି ଆସେ। ଦିନେ, ଆରେ ଏ କାଳିଆ, ଧୋବଲି ତ ମୋ ପାଖାପାଖି ଚରେ, ହେଲେ ତୁ କ'ଣ ଇଆଡ଼େ ସିଆଡ଼େ ପଳଉଛୁ?
ନା ନା, ଆମେ ଦୁଇ ଜଣ ଏଠି ପାଖାପାଖି ଚରୁଚୁ, ତମେ ସେଠି ଟିକେ ବିଶ୍ରାମ ନିଅ।
ଟିକି ଚଢ଼େଇ ବିଶ୍ରାମ ନେଉ ନେଉ ତାର ଆଖି ଲାଗିଗଲା ଆଉ ସେହି ସମୟରେ କାଳିଆ ଚରି ଚରି ଜଙ୍ଗଲ ଭିତରକୁ ଚାଲିଗଲା। କିଛି ସମୟ ପରେ ଟିକି ଚଢ଼େଇର ନିଦ ଭାଙ୍ଗେ ଆଉ ସେ ଉଠି ଦେଖେ କାଳିଆ ତା ପାଖାପାଖି ନାହିଁ। ଆରେ ଆରେ, କାଳିଆ କୁଆଡ଼େ ଗଲା? ଧୋବଲି, ତୋ ପାଖରେ କାଳିଆ ଥିଲାଟି?
ହଁ, ଏଠି ତ ଥିଲା, ବୋଧେ ଚରି ଚରି ଜଙ୍ଗଲ ଭିତରକୁ ଚାଲିଗଲା।
ଧୋବଲି ଆଉ ଟିକି ଚଢ଼େଇ କାଳିଆକୁ ଖୋଜି ଖୋଜି ଜଙ୍ଗଲ ଭିତରକୁ ଗଲେ, ହେଲେ କାଳିଆ ସେଠି କୋଉଠି ବି ନଥିଲା। କାଳିଆ, କାଳିଆ, ଏ କାଳିଆ, ଆରେ କୁଆଡ଼େ ଗଲୁ?
କାଳିଆ ତ ଏଠି କୋଉଠି ବି ନାହିଁ। ହେ ଭଗବାନ, ସନ୍ଧ୍ୟା ଗଡ଼ି ରାତି ହେବାକୁ ବସିଲାଣି, ଆଉ ସେ କାଳିଆର ଦେଖା ନାହିଁ। ରାତିରେ କାଳିଆ କ'ଣ ମିଳିବ? ସେ ତ କଳାଟା, ଜମା ହେଲେ ବି ଦେଖାଯିବନି। ମା ବି ସିଆଡ଼େ କେତେ ବ୍ୟସ୍ତ ହେବେଣି। ସେମାନେ ଖୋଜି ଖୋଜି ଯିବାବେଳେ ଦେଖିଲେ କାଳିଆ ଗୋଟିଏ ଥୁଣ୍ଟା ଗଛ ମୂଳେ ଠିଆ ହୋଇଛି। ଆରେ କାଳିଆ, ତୁ ଏଠି? ଆମ ପାଖରୁ ତୁ ଜଙ୍ଗଲ ଭିତରକୁ କ'ଣ ପାଇଁ ଆସିଲୁ ହେରି? ମୁଁ ତତେ କେତେ ଖୋଜିଲାଣି।
ହଁ, ମୁଁ ଚରି ଚରି କେତେବେଳେ ଜଙ୍ଗଲ ଭିତରକୁ ଆସିଲି ହେରି ଜାଣିପାରିଲିନି। ଦେଖିଲ, ଏଠି କ'ଣ?
ଆରେ, ଏ ତ ଶିବଲିଙ୍ଗ। ଏ ଥୁଣ୍ଟା ଗଛ ମୂଳେ ଶିବଲିଙ୍ଗ। ବୋଧେ ଏ ଗଛଟି ପାଣି ପାଉନି, ଆଉ ଏ ଶିବଲିଙ୍ଗ ପୂଜା ମଧ୍ୟ ପାଉନି। ଏବେ ଆମେ କ'ଣ କରିବା? ଏଠି ତ କୋଉଠି ପାଣି ବି ନାହିଁ। ଚାଲ, ଆମେ ଏବେ ଘରକୁ ଯିବା ହାରି, ଆଉ କାଲି ସକାଳେ ଗଛରେ ଦେବା ପାଇଁ ପାଣି ଆଉ ସାଙ୍ଗରେ ପୂଜା କରିବା ପାଇଁ ଫୁଲ ନେଇକି ଆସିବା। ଏମିତି କଥାବାର୍ତ୍ତା ହୋଇ ଟିକି ଚଢ଼େଇଟି ଛେଳି ଦୁହିଁଙ୍କୁ ନେଇ ଘରକୁ ଫେରିଲା।
ମା, ମା, ଏପର୍ଯ୍ୟନ୍ତ ଭାଇ କ'ଣ ପାଇଁ ଘରକୁ ଫେରିଲାନି?
କେଜାଣି ଲୋ ଝିଅ, ପିଲାଟା ସକାଳୁ ଛେଳି ଦୁହିଁଙ୍କୁ ନେଇ ଗଲାଣି ଯେ ଆସିକି ରାତି ହେଲାଣି।
ମା, ଦେଖ, ଭାଇ ଛେଳି ଦୁହିଁଙ୍କୁ ନେଇ ହେଇଟି ଆସିଲାଣି।
ଆରେ ପୁଅ, ତୋର ଏତେ ଡେରି କ'ଣ ପାଇଁ ହେଲା? ମୁଁ ତ ବ୍ୟସ୍ତ ହୋଇ ଏଠି ସନ୍ଧ୍ୟା ପ୍ରହରୁ ତତେ ଅନେଇ ଠିଆ ହୋଇଛି। ଟିକି ଚଢ଼େଇଟି ସବୁ କଥା ତାର ମାଆକୁ ବୁଝାଇ କହିଲା, ଆଉ ପରଦିନ ମାଠିଆରେ ପାଣି ଆଉ ସାଙ୍ଗରେ ଫୁଲ ନେଇ ଗଲା। ସେ ଥୁଣ୍ଟା ଗଛରେ ପାଣି ଦେଲା ଆଉ ଶିବଲିଙ୍ଗଟିକୁ ସୁନ୍ଦର ଭାବେ ପୂଜା କଲା। ସଙ୍ଗେ ସଙ୍ଗେ ସେ ଗଛଟି ଜୀବଦାନ ପାଇଲା ପରି ସତେଜ ହୋଇଗଲା, ଆଉ ଲିଙ୍ଗଟି ମଧ୍ୟ ଜୀବନଦାନ ପାଇଲା।
ଟିକି ଚଢ଼େଇ, ତୁ ମୋତେ ଆଜି ପ୍ରସନ୍ନ କରିଛୁ। ତୁ ମୋର ଏ ଥୁଣ୍ଟା ବେଲଗଛରେ ପାଣି ଦେଲୁ ଆଉ ମୋତେ ସ୍ୱଚ୍ଛ ମନରେ ପୂଜା କରିଛୁ, ସେଥିପାଇଁ ମୁଁ ତୋ ଉପରେ ଆଜି ପ୍ରସନ୍ନ ହେଲି। ମାଗେ, ତୁ କ'ଣ ମାଗୁଛୁ ମାଗେ। ଆଜି ମୋତେ ତୁ ଯାହା ମାଗିବୁ ମୁଁ ତୋତେ ଅବଶ୍ୟ ଦେବି।
ହେ ଭଗବାନ, ମୁଁ ତ ଏ ଗୋଟିଏ ଟିକି ଚଢ଼େଇ ମାତ୍ର। ଆମେ ତ ଗରିବ, ହେଲେ ଆମେ ଖୁସିରେ ଅଛୁ। ମୋର ଆଉ କିଛି ବି ଦରକାର ନାହିଁ। ଭଗବାନ, ମୋ ପୂଜାରେ ତୁମେ ସନ୍ତୁଷ୍ଟ ହୋଇଛ, ସେଥିପାଇଁ ମୁଁ ବହୁତ ଖୁସି। ମୋର ଆଉ କିଛି ବି ଆଶା ନାହିଁ।
ତୋର ଏହି ସ୍ୱଭାବ ମୋତେ ବହୁତ ଭଲ ଲାଗିଛି। ମୁଁ ତୋତେ ଗୋଟିଏ ସୁନାର ଯାଦୁଇ ବେଲ ଦେଉଛି। ଏହି ସୁନାର ଯାଦୁଇ ବେଲକୁ ତୁ ଯାହା ମାଗିବୁ ସେ ତୋତେ ଅବଶ୍ୟ ଦେବ।
ଏହା କହି ଭଗବାନ ବେଲଟି ଦେଲେ ଆଉ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହୋଇଗଲେ। ଟିକି ଚଢ଼େଇଟି ଖୁସି ହୋଇ ସେ ସୁନାର ଯାଦୁଇ ବେଲକୁ ନେଇ ଘରକୁ ଆସିଲା ଆଉ ତାର ମା ଭଉଣୀଙ୍କୁ ସବୁ କଥା କହିଲା।
ଭାଇ, ସତ ମୁଁ ଯାହା କହିବି ସେ ସୁନାର ଯାଦୁଇ ବେଲ ସବୁ ଦବ?
ହଁ ଗୁଡ଼ିଆ, ଭଗବାନ କହିଛନ୍ତି ସେ ସୁନାର ଯାଦୁଇ ବେଲକୁ ଯାହା ମାଗିବ ସେ ସାଙ୍ଗେ ସାଙ୍ଗେ ଦବ।
ମୁଁ ତ ମିଠା କେବେଠାରୁ ଖାଇନାହିଁ, ମୋର ମିଠା ଖାଇବାକୁ ବହୁତ ଇଚ୍ଛା ହେଉଛି। ହେ ସୁନାର ଯାଦୁଇ ବେଲ, ତମେ ମୋତେ କିଛି ମିଠା ଦିଅ।
ଗୁଡ଼ିଆର କଥା ସରୁ ସରୁ ବହୁତ ସାରା ମିଠା ଗୁଡ଼ିଆକୁ ମିଳିଗଲା। ଗୁଡ଼ିଆ ଖୁସି ହୋଇ ସେଥିରୁ କିଛି ମିଠା ସାଙ୍ଗେ ସାଙ୍ଗେ ଖାଇଲା। ଏମିତି ଟିକି ଚଢ଼େଇ ଘରେ ଆଉ କୌଣସି ବି ଅସୁବିଧା ରହିଲା ନାହିଁ, କାହିଁକି ନା ଯେତେବେଳେ ଯାହା ଦରକାର ହୁଏ ସେ ସେ ସୁନାର ଯାଦୁଇ ବେଲକୁ କୁହେ, ଆଉ ସେ ଯାଦୁଇ ବେଲ ତାର ସବୁ ଇଚ୍ଛାକୁ ପୂରଣ କରିଦିଏ। ସେହିଦିନଠାରୁ ଟିକି ଚଢ଼େଇଟି ତାର ମା ଆଉ ଭଉଣୀ ତାଙ୍କ ସାଙ୍ଗରେ ସେ ଦୁଇ ଛେଳିଙ୍କୁ ମଧ୍ୟ ଖୁସିରେ ରଖିଲା। ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।